ଆଜିର ସମାଜରେ ମହିଳାମାନେ ଯେଉଁ ପ୍ରକାର ସରକାରଙ୍କର ଅଧିକାରୀ ହୋଇଛନ୍ତି, ଯେଉଁ ନାନା ସମସ୍ୟା ଆସୁଛି, ପୁରୁଷମାନେ ତାଙ୍କର ନିଜ ସମସ୍ୟାକୁ ବାହାରେ ପ୍ରକାଶ କରିପାରୁନାହାନ୍ତି। କାହିଁକି ନା ସେମାନଙ୍କର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି, ଯାହାଫଳରେ ସେମାନେ ପ୍ରକାଶ କରିପାରୁନାହାନ୍ତି। ଆଜିର ସମାଜରେ ନାରୀମାନେ କିଛି ନ ହେଇଥିଲେ ବି ମିଛରେ ସେମାନେ ସମସ୍ୟା ନେଇକିରି ପୁରୁଷମାନଙ୍କୁ ଏଫଆଇଆର୍ କରୁଛନ୍ତି, ଯାହାଫଳରେ ସେମାନଙ୍କର ଲାଇଫଷ୍ଟାଇଲ୍ ଭିତରେ ସବୁ ଭିତରେ ଅସୁବିଧା ହେବା ଯୋଗୁଁ ସେମାନେ ଆଗକୁ ହେଇପାରୁନି। ଏଥିପ୍ରତି ସରକାର ଅଧିକାର ଦେଲେ ତାହେଲେ ବହୁତ ଭଲ ହେବ। ଏ ସମାଜରେ ପୁରୁଷ ପାଇଁ ଯଦି କିଛି ବ୍ୟବସ୍ଥା କରାଯିବ, ତାହେଲେ ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ପୁରୁଷଟେ ସେ ବାହାରକୁ ପ୍ରକାଶ କାହିଁକି କରିପାରୁନି ନା ନିଜର ଘର କଥା ବାହାରେ ପ୍ରକାଶ କଲେ ବହୁତ ଅସୁବିଧା ହେବ। ସେଥିପାଇଁ ତାର ଦୁଃଖର ଯନ୍ତ୍ରଣା ନିଜ ଛାତି ଭିତରେ ରଖିକିରି ସେ ବାହାରେ ପ୍ରକାଶ କରିପାରୁନାହାନ୍ତି। ଏଥିପ୍ରତି ପୁରୁଷ ପାଇଁ ଯଦି ଆଇନ ବ୍ୟବସ୍ଥା କରାଯିବ, ତାହେଲେ ସମାଜ ପାଇଁ ମଙ୍ଗଳ ହେବ। ନହେଲେ ଏଥିପ୍ରତି ମହିଳାମାନଙ୍କର ଯେଉଁ ଅଧିକାରୀ ବଢ଼ିବାରେ ଚାଲିଛି, ଆ ପ୍ରତି ଯଦି କିଛି ଦୃଷ୍ଟି ନ ଦେବେ, ପୁରୁଷଙ୍କ ଭିତରେ ବହୁତ କୋହ ଅଛି, ଯାହାକି ସେମାନେ ପ୍ରକାଶ କରିପାରୁନାହାନ୍ତି। ମହିଳାମାନଙ୍କର ଅନ୍ୟାୟ ଅତ୍ୟାଚାର ସହିକିରି ସେମାନେ ଜୀବନଯାପନ କରୁଛନ୍ତି। କିଛି କ୍ଷେତ୍ରରେ ସେମାନେ ବି ଅଲଗା ରାସ୍ତା ବାଛୁଛନ୍ତି। ବାର ବାର ଗୋଟେ ଏଫଆଇଆର୍ କଲେ ବି, ପୁରୁଷ କହିଲା ପରେ ବି ତାକୁ ଆଇନ ଅଧିକାରୀ ନ ଶୁଣିକିରି ଗୋଟେ ଝିଅ ଯଦି, ମହିଳା ଯଦି ଏଫଆଇଆର୍ କରୁଛି, ତାକୁ ଭଲ ମନ୍ଦ ନ ବୁଝିକିରି ତା ପ୍ରତି ଦୃଷ୍ଟି ଦିଆହେଉଛି। ଏଥିପ୍ରତି ଯଦି ଆଗାମୀ ଦିନରେ ପୁରୁଷ ପ୍ରତି ଯଦି ନ କରାହେବ, ତାହେଲେ ବହୁତ ଅବସ୍ଥା ବହୁତ ଖରାପ ହେବ। ସେଥିପାଇଁ ପୁରୁଷ ପାଇଁ କିଛି ଯଦି ଲ ନିୟମ ରୁଲ୍ ରେଗୁଲେସନ୍ ହେଇପାରିବ, ତାହେଲେ ବହୁତ ଭଲ ହେବ।